ନମସ୍କାର, ଘମାସାନକୁ ସ୍ୱାଗତ। ଆଗରୁ ଯାହା କେବେ ଦେଖାଦେଇନଥିଲା ରାଜ୍ୟସଭା ନିର୍ବାଚନରେ ତାହା ଦେଖାଗଲା। ଦତ୍ତେଶ୍ୱର ହୋତାଙ୍କ ନାମାଙ୍କନ ବେଳେ ବିଧାନସଭାରେ ଏକାଠି ବସିଥିଲେ ବିଜେଡି ଓ କଂଗ୍ରେସର ଅନେକ ନେତା। ଯେତେବେଳେ ବିଜେଡି କଂଗ୍ରେସ ମେଣ୍ଟ ନେଇ କଥା ଉଠିଲା, ସେତେବେଳେ କୁହାଗଲା ଏହା ସାମୟିକ ମେଣ୍ଟ, ସାମୟିକ ବୁଝାମଣା, କେବଳ ରାଜ୍ୟସଭା ନିର୍ବାଚନ ପାଇଁ। କିନ୍ତୁ ଏବେ ବିଧାନସଭାରେ ଏକାଠି ସରକାରଙ୍କୁ ଘେରୁଛନ୍ତି ବିରୋଧୀ ବିଜେଡି କଂଗ୍ରେସ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ କିଛି ଦିନ ତଳେ ବିଧାନସଭାରେ କୋକେଇ ଶୋଭାଯାତ୍ରା କରିଥିଲେ ଦୁଇ ଦଳ। ଆଉ ଆଜି ଦୁଇ ଦଳର ବିଧାୟକ ଏକା ପ୍ରକାର ଟି ସାର୍ଟ ପିନ୍ଧି ପ୍ରତିବାଦ କରିଛନ୍ତି। ଗୃହ ବାହାରେ ବି ପାଦରେ ପାଦ ମିଳାଇ ଏକ ସ୍ୱରରେ ପ୍ରତିବାଦ କରିଛନ୍ତି। ଆଜି ପୁଣି ସରକାରଙ୍କୁ ବିରୋଧ କରିବାକୁ ବିଜେଡି ଏବଂ କଂଗ୍ରେସ ହାତ ମିଳାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଦୁଇ ବିରୋଧୀ ଏକାଠି ହେବା ପଛର କାରଣ କ'ଣ? ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିବା ବିଜେଡି ଏବଂ 2000 ମସିହାରୁ କ୍ଷମତାକୁ ଆସିପାରୁନଥିବା କଂଗ୍ରେସ ପାଇଁ କ'ଣ ଏହା ଆବଶ୍ୟକତା ନା ବାଧ୍ୟବାଧକତା? ରାଜ୍ୟସଭା ନିର୍ବାଚନ ପରେ କ'ଣ ବିଜେଡି କଂଗ୍ରେସ ନିକଟତର ହେଉଛନ୍ତି କି? ଉଭୟ ଦଳ ଭିତରେ ଦୂରତା କମୁଛି କି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଗୋଟିଏ ରଙ୍ଗରେ ବିଜେଡି କଂଗ୍ରେସ। ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରାଇ ଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ, ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା ଏବଂ ବିଜେପି ମୁଖପାତ୍ର ଜ୍ଞାନଦେବ ବେଉରା। ଆପଣ ସମସ୍ତଙ୍କୁ ସ୍ୱାଗତ। ତୁମବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟିଏ ରଙ୍ଗରେ ବିଜେଡି କଂଗ୍ରେସ ଏସ୍ସିବି ଅଘଟଣକୁ ନେଇ ପ୍ରତିବାଦ କରୁଛନ୍ତି, ବିଧାନସଭାରେ ପ୍ରତିବାଦ କରୁଛନ୍ତି। କିଛି ଦିନ ତଳେ କୋକେଇ ଶୋଭାଯାତ୍ରା କରିଥିଲେ ଏବଂ ଆଜି ଗୋଟିଏ ରଙ୍ଗର ଟି ସାର୍ଟ ପିନ୍ଧି ପ୍ରତିବାଦ କରିଛନ୍ତି। ବିରୋଧୀ ହିସାବରେ ଦୁଇ ବିରୋଧୀ ଏକାଠି ହୋଇଛନ୍ତି। କଥା ହେଉଛି ଯେ ବର୍ତ୍ତମାନ ସମୟରେ ଗୋଟେ ପ୍ରସଙ୍ଗ ଆସିଛି। ଆଗରୁ ମଧ୍ୟ 2 ବର୍ଷ ପାଖାପାଖି ହେଇଗଲାଣି ବିଜେପି ସରକାରକୁ ଆସିବାର, ସେ ଭିତରେ ମଧ୍ୟ ଅନେକ ପ୍ରସଙ୍ଗ ଆସିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଦେଖାଗଲା ଯେ ଏକାଠି ଗୋଟିଏ ପ୍ରସଙ୍ଗରେ ଏକ ହୋଇଛନ୍ତି ଏବଂ ଏକ ରଙ୍ଗରେ ବର୍ତ୍ତମାନ ରଙ୍ଗୀନ ହୋଇଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁ ଭଳିଆ ସ୍ଥିତି ବର୍ତ୍ତମାନ ରାଜ୍ୟରେ ହେଇଛି, ଦୀର୍ଘ ଦିନ ଧରି ରାଜ୍ୟବାସୀଙ୍କ ସେବା କରିଲା ପରେ ଗଲା 2024 ନିର୍ବାଚନରେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ଆସିଲା ଏବଂ ବିରୋଧୀ ଦଳର ଯେଉଁ ଭୂମିକା, ସେ ଭୂମିକା ନିର୍ବାହ କରିବା ପାଇଁ ଲୋକେ ଯେତେବେଳେ ଚାହିଁଛନ୍ତି, ଆମେ ସେ ଭୂମିକା ନିର୍ବାହ କରୁଛୁ।
ହୁଁ ହୁଁ
ଆପଣ ଆଜି ଯେଉଁ ଟପିକ୍ ରଖିଛନ୍ତି ଗୋଟେ ରଙ୍ଗରେ ବୋଲିକି, ଗୋଟେ ଇସ୍ୟୁ ଆଜ୍ଞା ଆସିଲା, ଯେଉଁ ଇସ୍ୟୁ ଦେଖନ୍ତୁ ସାରା ଦେଶରେ ଚହଳ ସୃଷ୍ଟି କରିଦେଲା ଯେ ଗୋଟେ ଆଇସିୟୁକୁ ଯେଉଁମାନେ ଚିକିତ୍ସା କରିବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଯେଉଁମାନେ ଆସୁଥିଲେ, ସେମାନେ ଜୀବନ୍ତ ଦଗ୍ଧ ହେଇଗଲେ।
ହୁଁ ହୁଁ ହୁଁ
13ଟା ଅମୂଲ୍ୟ ଜୀବନ ପଳେଇଲା। ଆହୁରି କେତେ ଜଣ ସରକାରୀ ଭାବେ କୁହାଯାଇଛି ଏବଂ କେତେ ଜଣ ବର୍ତ୍ତମାନ ବି ତାକୁ ଜୀବନ ମରଣ ଭିତରେ ଲଢ଼ୁଛନ୍ତି।
ହୁଁ
ତ ଏଇଭଳିଆ ଗୋଟେ ସ୍ଥିତିରେ ସେଦିନ ଆମେ କ'ଣ ଦେଖିଲେ? ଯେଉଁଦିନ ଏଇ ଘଟଣା ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର କେଉଁଠି ଥିଲେ? ପାରାଦୀପରେ ଥିଲେ।
ହୁଁ
ସକାଳେ ଦେଖିଲା ବେଳକୁ ପାରାଦୀପରେ ୱାକିଂ କରୁଛନ୍ତି।
ଠିକ୍ ଅଛି।
ତାପରେ ଆସିଲେ ବିଧାନସଭା ଭିତରେ ଟଙ୍କା ନେଇକି କାହାକୁ ଭୋଟ ଦିଅ ବୋଲି କହୁଛନ୍ତି।
ହଁ, ହୁଁ ସେସବୁ ସମସ୍ତେ ଦେଖିଛନ୍ତି, କିନ୍ତୁ ଏ ଦୃଶ୍ୟ ଦେଖିନଥିଲେ, ଆଜିର ଦୃଶ୍ୟ।
ହେଲେ ଏସବୁ ନାଇଁ, ଏଇ ଦୃଶ୍ୟରେ ଶୁଣନ୍ତୁ, ପ୍ରତିବାଦ ଆଜ୍ଞା, କଳା ରଙ୍ଗଟା ହେଉଛି ପ୍ରତିବାଦର ଗୋଟେ ସିମ୍ପଟମ୍, ମାନେ ଗୋଟେ ସିମ୍ବଲ।
ହୁଁ ହୁଁ ଆଚ୍ଛା। ହୁଁ
ଏଇ ସିମ୍ବଲରେ ଜଜ୍ ଫିଫ୍ଥ ଆସିଲା ବେଳକୁ ମଧ୍ୟ ଲୋକ କଳା ପତାକା ଦେଖେଇଥିଲେ। ଆମେ ବି ଯେତେବେଳେ ମାନେ ପ୍ରତିବାଦ କରୁ, ସରକାରୀ କର୍ମଚାରୀ ପ୍ରତିବାଦ କରନ୍ତି, କଳା ରଙ୍ଗଟା ହେଉଛି ପ୍ରତିବାଦ ସୂଚକ ଗୋଟେ ଚିହ୍ନ।
ହୁଁ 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 ଯେଟା ଆବଶ୍ୟକତା ନା ବାଧ୍ୟବାଧକତା?
ତେଣୁ କଳା ରଙ୍ଗରେ ନା ଆବଶ୍ୟକତା ହେଉଛି ପ୍ରତିବାଦ କରିବା ପାଇଁ। ସରକାରକୁ ଚେତେଇ ଦେଲେ ଯେ ଅପାରଗତା ଆପଣଙ୍କର ଯେଉଁ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବେ ବ୍ୟବହାର କଲେ, ଏଇଭଳି ଗୋଟେ ଘଟଣା ଘଟୁଛି, ସାରା ଦେଶରେ ଲଜ୍ଜିତ ହେଇଛି ଏବଂ ସେଇ ଘଟଣାକୁ, କଟକ ଏସ୍ସିବି ଭଳିଆ ଘଟଣାକୁ ନେଇକି ଆମେ ଆମର ବିରୋଧ ଜାହିର କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ହୁଁ ହୁଁ ଠିକ୍ ଅଛି।
ଅତୀତରେ ଆପଣ ଦେଖିଥିଲେ ଯେ ଏଇଠି ସମ୍ ହସ୍ପିଟାଲ ଘଟଣା ହେଇଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ସେତେବେଳେ ବିଜେପି କ'ଣ ଦାବି କରୁଥିଲା?
ହଁ, ଠିକ୍ ଅଛି, ମୁଁ ଆସିବି। ହଁ, ଇସ୍ତଫା ଦେଇଥିଲେ ଆସ। ହୁଁ
ତେଣୁ ବର୍ତ୍ତମାନ ଯେତେବେଳେ ଘଟଣାଟା ସରକାରୀ ମେଡ଼ିକାଲ କଲେଜରେ, ଯେଉଁଠିକି ଅଧିକ ମାନେ ଦାୟିତ୍ୱ ରହୁଛି ସରକାରଙ୍କର, ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱହୀନ ବ୍ୟବହାର କରିଛନ୍ତି, ତାଙ୍କୁ ଆଉ କ୍ଷମତାରେ ରହିବାର ନୈତିକ ଅଧିକାର ନାହିଁ।
ହୁଁ ହୁଁ
ସେ ବିଷୟ ସୂଚାଇବା ପାଇଁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, କଂଗ୍ରେସ ଗୋଟେ ବିରୋଧୀ ଦଳ, ଆମେ ବି ବିରୋଧୀ ଦଳ। ଯଦି ଗୋଟେ ଘଟଣାରେ ଦୁଇଟା ବିରୋଧୀ ଦଳ ଏକାଠି ହେଲେ, ଗୋଟେ ରଙ୍ଗଟା ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଗୋଟେ ରଙ୍ଗରେ ରଙ୍ଗ ଫଙ୍ଗ କିଛି ନାହିଁ ଆଜ୍ଞା, ପ୍ରତିବାଦର ମାଧ୍ୟମ ହେଉଛି ସୂଚନା ଦେଉଛୁ ଯେ ଆମେ ପ୍ରତିବାଦ କରୁଛୁ ବୋଲି।
ହୁଁ ଆଚ୍ଛା, କଳା ରଙ୍ଗ ପ୍ରତିବାଦ।
ସେଠୁ ସେତେବେଳେ ଯଦି କ'ଣ ଶାସକ ଦଳ ବିଜେପି କି ପଚାରିକି ବିରୋଧୀମାନେ କିଭଳି ପ୍ରତିବାଦ କରିବେ ସେ ବିଷୟ ନିର୍ଦ୍ଧାରଣ କରିବେ କି ଶାସକ ଦଳ?
ହୁଁ ନାଇଁ, ସେ କଥା କହୁନୁ, ସେ କଥା ଆମେ କହୁନୁ, ସେ କଥା ଆମେ କହୁନୁ।
ତେଣୁ ଆମେ ଯଦି ପ୍ରତିବାଦ କଲାବେଳେ ଉଭୟ ଗୋଟେ ରଙ୍ଗରେ, ଆଜି ସାରା ରାଜ୍ୟରେ ଚର୍ଚ୍ଚା ସେଇଥିପାଇଁ ହେଇଛି।
ଆପଣ ମିଶିକି ପ୍ରତିବାଦ କରନ୍ତୁ। ଆପଣ ମିଶିକି ନିର୍ବାଚନ ଲଢ଼ିଥିଲେ, ଆପଣ ମିଶିକି ପ୍ରତିବାଦ କରିପାରିବେ, ସେ ଅଧିକାର ଆପଣଙ୍କର ଅଛି।
ତାହେଲେ ଇସ୍ୟୁ ଯେକୌଣସି ଇସ୍ୟୁ ବେସ୍ରେ ଆମେ ସରକାରଙ୍କ ଅପାରଗତା, ସରକାରଙ୍କର ଅକ୍ଷମତା, ସରକାର
କିନ୍ତୁ ହଁ, ଆପଣ ଯେତେବେଳେ ସରକାରକୁ ଆସିଥିଲେ, ବିଜୁ ଜନତା ଦଳ ଗଠନ ହୋଇଥିଲା, କଂଗ୍ରେସକୁ ବିରୋଧ କରି ବିଜୁ ଜନତା ଦଳ ଗଠନ ହୋଇଥିଲା, ଅଣକଂଗ୍ରେସ ରାଜନୀତି କରୁଥିଲା ବିଜୁ ଜନତା ଦଳ, କିନ୍ତୁ
26 ବର୍ଷରେ ଆଜ୍ଞା ମହାନଦୀରେ ଅନେକ ପାଣି ବହିଯାଇଛି।
ବାସ୍ ତେଣୁ 26 ବର୍ଷ ପରେ ଆବଶ୍ୟକତା ପଡ଼ିଛି, ବାଧ୍ୟବାଧକତା କଂଗ୍ରେସ।
26 ବର୍ଷ ଭିତରେ ଯେଉଁ କଂଗ୍ରେସ ନେତାମାନଙ୍କୁ ଶୁଣନ୍ତୁ, ଏଭଳି କେବେ ବିଭୂତି ବାବୁ ନଥିଲା, ଯେଉଁ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଏମାନେ ଦୁର୍ନୀତିର ଆଖ୍ୟା ଦେଇ ଆଜ୍ଞା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କହୁଥିଲେ, ସେଠି ଆଜ୍ଞା ତାଙ୍କୁ ତ ଫେରେ ପଳେଇ ନେଲେ ଆଜ୍ଞା।
ହଁ, ଠିକ୍ ଅଛି, ନା ଠିକ୍ ଅଛି, ମୁଁ ଆସି ଏଇଠି ଓଡ଼ିଶାରେ ମଧ୍ୟ ବହୁତ ଉଦାହରଣ ଅଛି, ଓଡ଼ିଶାରେ ମଧ୍ୟ ବହୁତ।
ତେଣୁ ଆପଣ ସେ ବିଷୟରେ ଯିବେନି, ଆମେ ପ୍ରତିବାଦ କରୁଛୁ ବିରୋଧୀ ହିସାବରେ, ଗୋଟେ ରଙ୍ଗଟେ କଳା ରଙ୍ଗଟା ବ୍ୟବହାର କରିଦିଅନ୍ତୁ,
ମୁଁ ସିଆଡ଼େ ଯାଉନି, ଠିକ୍ ଅଛି, ମୁଁ ଆସୁଛି। ଦେବାଶିଷ ବାବୁ, ଦେବାଶିଷ ବାବୁ, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଛି। ଏ ଭିତରେ ପାଖାପାଖି ବିଜେପି କ୍ଷମତା ଆସିବା 2 ବର୍ଷ ପାଖାପାଖି।
ଆଜ୍ଞା,
ଅତୀତରେ ମଧ୍ୟ ଅନେକ ପ୍ରସଙ୍ଗ ଆସିଛି, ଅନେକ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ଚାହିଁଛି ଯେ ବିଜୁ ଜନତା ଦଳ ସେଇ ପ୍ରସଙ୍ଗରେ ଏକାଠି ସ୍ୱର ଉଠାଉ, କିନ୍ତୁ ଅତୀତରେ ଦେଖିବା ମିଳି ଏମିତି ଚିତ୍ର ଦେଖିବାକୁ ମିଳିନଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନ ବେଳେ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ କରାଗଲା, ସେତେବେଳେ କଂଗ୍ରେସ ଏବଂ ବିଜୁ ଜନତା ଦଳ ନିକଟତର ହେଲେ ଏବଂ ଏଇ ନିକଟତରତା ଆଉ ଟିକେ ବଢ଼ିଛି କି, ଦୂରତା କମିଛି କି, ଏଇ ଦୃଶ୍ୟ ଏହା ବୟାନ କରୁଛି କି ଦେବାଶିଷ ବାବୁ ବିଧାନସଭାରେ?
ଆପଣ ଯେଉଁ ରଖିଛନ୍ତି ଆଜି ଗୋଟିଏ ରଙ୍ଗରେ ବିଜେଡି ଏବଂ କଂଗ୍ରେସ କଥା ହେଉଛି, ସେଇ ପ୍ରଶ୍ନ ବି ଆପଣ ପଚାରୁଥିଲେ ଯେ ଏ ରଙ୍ଗ କ'ଣ।
ହୁଁ ହୁଁ
କଥା ହେଉଛି, ଏ ରଙ୍ଗ ହେଉଛି ଗୋଟେ ବିବେକର ରଙ୍ଗ ଏବଂ ଯେଉଁଟା ଆକାଉଣ୍ଟେବିଲିଟିର ରଙ୍ଗ। ଏବଂ ଆକାଉଣ୍ଟେବିଲିଟି ଏଠି କିଏ ନେଇଛନ୍ତି ନା ଯେଉଁମାନେ ବିରୋଧୀରେ ରହିଛନ୍ତି, ବିରୋଧୀ ଦଳ।
ହୁଁ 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 ହୁଁ
ସେ ଖାଲି କଂଗ୍ରେସ ଏବଂ ବିଜେଡି କଥା ନୁହେଁ, ଅନ୍ୟ ବିରୋଧୀ ଦଳ ବି ଅଛନ୍ତି ସେଠି, ସିପିଆଇଏମ୍ ଏବଂ ଅନ୍ୟ ଯିଏମାନେ ଆସେମ୍ବଲିରେ ବି ସାମିଲ ନାହାନ୍ତି, ଏକୁ ମଧ୍ୟ ଅନେକ ଲୋକ ସମର୍ଥନ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଇଏ ଯେଉଁ ରଙ୍ଗ, ଇଏ ହେଉଛି ଏଇ ରଙ୍ଗ। ଆପଣଙ୍କର ପ୍ରଶ୍ନ ହେଉଛି ହଠାତ୍ କାହିଁକି ଏ ରଙ୍ଗ ଏମିତି ଗୋଟିଏ ରଙ୍ଗରେ ଇଏ କହୁଛନ୍ତି ନା, ଇଏ କଥା ସେମିତି ନୁହେଁ। ଅତୀତରେ ଯଦି ଦେଖିବେ 24 ବର୍ଷର କଥା, ଯେ ସେତେବେଳେ ମଧ୍ୟ ଆମେ ଦେଖିଛେ ଯେ ବିଜେପି ଏବଂ କଂଗ୍ରେସ ବିଧାନସଭାରେ, ମୁଁ ଆଜି କହୁଛି 2009 ପରଠାରୁ ମଧ୍ୟ ଘଟଣା ଘଟିଛି, ସେତେବେଳେ ବି ଆମେ ଦେଖିଛେ ଏବଂ ଅତୀତରେ ଏଇ ନିର୍ବାଚନରେ 19 ପରେ ବି ଦେଖିଛେ ଯେ ଅନେକ ଘଟଣାରେ ବିଜେପି ଏବଂ କଂଗ୍ରେସ ମଧ୍ୟ ସେମାନେ ମଧ୍ୟ ପ୍ରତିବାଦ କରନ୍ତି, ବିଜେଡିକୁ ଘେରନ୍ତି
ହୁଁ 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 ନାଇଁ, ପ୍ରତିବାଦ କରିବା କଥା କହୁନି, କିନ୍ତୁ ଏଭଳି ଢଙ୍ଗରେ ପ୍ରତିବାଦ, ଏକା ରଙ୍ଗର ଟି ସାର୍ଟ ପିନ୍ଧି।
ନାଇଁ। ଏକା ସାଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି, ଏକା ସମୟରେ ମଧ୍ୟ ବିଜେପି ଏବଂ କଂଗ୍ରେସ ଗୃହରୁ ବାହାରକୁ ଆସିଛନ୍ତି, ପ୍ରତିବାଦ ମଧ୍ୟ ଏକା ସାଙ୍ଗରେ କରିଛନ୍ତି, ସବୁ ହେଇଛି ଏକା ସାଙ୍ଗରେ।
ହୁଁ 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 ନାଇଁ, ମୋର ପ୍ରଶ୍ନ ହେଉଛି ବିଜେପି କ୍ଷମତାକୁ ଆସିବା ପରେ ଏଇ ଯେଉଁ ପାଖାପାଖି 2 ବର୍ଷ ହେବ, ଏଇ 2 ବର୍ଷ ଭିତରେ ଅନେକ ପ୍ରସଙ୍ଗ ଆସିଛି, ଅନେକ ପ୍ରସଙ୍ଗରେ କଂଗ୍ରେସର ଷ୍ଟାଣ୍ଡ ମଧ୍ୟ ଯାହା ରହିଛି, ବିଜୁ ଜନତା ଦଳର ଷ୍ଟାଣ୍ଡ ମଧ୍ୟ ସେୟା ରହିଛି, କିନ୍ତୁ ଏକାଠି।
କାରଣ ନାଇଁ, ଆପଣ I understood, ମୁଁ ଆପଣଙ୍କ ପ୍ରଶ୍ନ ପଚାରିଲି ନାଇଁ, ମୁଁ ବୁଝି ସାରିଲି।
ହଁ ହଁ
ଆମେ କଥା ହେଉଛି, ମୁଁ ସେଇ କଥା କହୁଛି, ବିଜେପିକୁ ମଧ୍ୟ ଅନେକ ସମୟରେ ତତ୍କାଳୀନ ପ୍ରତାପ ଷଡ଼ଙ୍ଗୀ ଏବଂ କେବି ସିଂହ, ମୋର ମନେ ଅଛି 2009 ମସିହାର ଯେଉଁ ସବୁ 6 ଜଣ ସେମାନେ ଯେତିକି ଆସିଥିଲେ, ହେଲା, ଭୀମସେନ ଚୌଧୁରୀ ବି ତତ୍କାଳୀନ ବିଜେପିରେ ଥିଲେ, ତ ଏମାନେ ମଧ୍ୟ କଂଗ୍ରେସକୁ ବହୁତ ଭରପୁର ସେମାନେ ହାତ ମିଳେଇକି ସବୁ।
ହୁଁ ହୁଁ ହୁଁ
ଏବଂ ରାତି ଆପଣଙ୍କୁ ସୂଚାଇ ଦେଉଛି ଏଠି ଯେ ରାତିରେ ମଧ୍ୟ ରାତି ରାତି ଅନିଦ୍ରା ହେଇକି ସେ ପ୍ରତିବାଦ ବିଧାନସଭା ଗୃହ ମଧ୍ୟରେ କରାଯାଇଛି, ଯେତେବେଳେ କି ବିଜେଡି ପଳେଇ ଯାଇଛି, କିନ୍ତୁ ଆମେମାନେ ବସିକି ରହିଛନ୍ତି ବିଧାୟକ।
ହୁଁ
ତେଣୁ ଇଏ ଘଟଣା ଘଟିଛି। ତୃତୀୟ କଥା ହେଉଛି ଇଏ, ତେଣୁ ଇଏ ନୂଆ ନୁହେଁ। ତୃତୀୟ କଥା ହେଉଛି ଆପଣ କହିଲେ ଯେ ବିଜେଡି କଂଗ୍ରେସ ବିରୁଦ୍ଧରେ ପ୍ରତିବାଦ କରିକି ବିଜେଡି ଜନ୍ମ ନେଇଛି। କଥା ହେଉଛି ବିଜେଡି ସହିତ କେମିତି ବିଷୟ ଆଜ୍ଞା ଆମେ ଯଦି ଦେଖିବା, ଇଏ ଶୁଣନ୍ତୁ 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 ଗୋଟେ ମିନିଟ୍, ଆପଣ ଏଇ ଯେଉଁ କଥାଟା, ଇଏ ବିଜେପି ମଧ୍ୟ, ଇଏ ତ ବିଜେଡି ତ 24 ବର୍ଷ ହେଲା ବା 26 ବର୍ଷ ହେଲା ତିଆରି ହେଲା।
ନାଇଁ ନାଇଁ, ନା ନା, ସେଇଟା ଠିକ୍ ଅଛି, ଠିକ୍ ଅଛି, ନା ନା, ମୋର ସେଇଟା ଠିକ୍ ଅଛି।
ତା ପୂର୍ବରୁ ବିଜେପି ଯେତେବେଳେ ତିଆରି ହେଇଛି, ବିଜେପି ମଧ୍ୟ 50 ଦଶକ ପରେ ସେ ବିଭିନ୍ନ ନାଁ ନେଇକି ତିଆରି ହେଇଛି। ଆଚ୍ଛା, ଯେତେବେଳେ ବିଜେପି ମଧ୍ୟ ତିଆରି ହେଇଛି, ବିଜେପିର କଂଗ୍ରେସର ମଧ୍ୟ ଜାତୀୟ ସ୍ତରରେ ରାଜ୍ୟ ସ୍ତରରେ ଲଢ଼େଇ ହେଇଛି, ପୁଣି ବିଜେପି କେମିତି ସମାନ କାମରେ ଆମେ ବସୁଥିଲୁ ବା ଆମେ କେମିତି ପ୍ରତିବାଦ କରୁଥିଲୁ?
ହୁଁ ନାଇଁ ନା, ଠିକ୍ ଅଛି। ନାଇଁ, ମୋର ଆପଣ ମୋ ପ୍ରଶ୍ନଟା ବୁଝିଲେ, କିନ୍ତୁ ଉତ୍ତର ଠିକ୍ ଦେଲେନି।
ତେଣୁ ରାଜ୍ୟର ଇସ୍ୟୁ ଯେତେବେଳେ ହେଇଛି,
ମୋର ପ୍ରଶ୍ନ ଥିଲା, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଏବଂ ବିଜୁ ଜନତା ଦଳ ବିରୋଧୀ ଆସନକୁ ବସିଲା ପରେ ସେଠି ଏମିତି ଅନେକ ପ୍ରସଙ୍ଗ ଆସିଛି, ଯେଉଁ ପ୍ରସଙ୍ଗରେ ବିଜେଡ଼ିର ଷ୍ଟାଣ୍ଡ ଯାହା ରହିଛି, କଂଗ୍ରେସ ମଧ୍ୟ ଷ୍ଟାଣ୍ଡ ସେୟା ରହିଛି, କିନ୍ତୁ ଏମିତି ଏକାଠି ମିଳିତ ବିରୋଧ କରିବାର ଦେଖାଯାଇ ନଥିଲା।
ଗୋଟେ ରଙ୍ଗରେ କାହିଁକି ରହିଲେ ବୋଲି।
ଆପଣ
ରାଜ୍ୟସଭା ନିର୍ବାଚନ ପରେ ଏ ଚିତ୍ର ଦେଖାଯାଉଛି। ହଁ,
ଶୁଣନ୍ତୁ, ଆପଣ ଏଇଟାକୁ ରଙ୍ଗ ଭିତରେ କେବଳ କଳା ରଙ୍ଗଟା ଭିତରେ କେବଳ ଆପଣ ସୀମିତ ରହିଯାଉଛନ୍ତି ବୋଲିକି ମୁଁ ସେଇଥିପାଇଁ କହୁଛି, ହେଲା।
ହୁଁ ନାଇଁ, କଳା ରଙ୍ଗ କଥା କହୁନି। ହଁ,
ତେଣୁ ଆଉ ଦ୍ୱିତୀୟ କଥା ଆପଣ ଯେଉଁ ପଚାରିଛନ୍ତି, ଏଇଟା ସ୍ପଷ୍ଟ ଉତ୍ତର ମଧ୍ୟ ମୁଁ ଦେଉଛି ଯେ ବିଜେପି ଆସିଲା ପରେ ଶାସନକୁ, ସ୍ୱାଭାବିକ ବିଜେପି ଶାସନରେ ଯେତେବେଳେ ଆସିଛି, ତେଣୁ ସରକାରକୁ ଘେରିବାର କାମ ହେଉଛି ବିରୋଧୀ ଦଳର।
ହୁଁ ହୁଁ
ତେଣୁ ବିଜେପି, ବିଜେଡି ଏବଂ କଂଗ୍ରେସ ଯାହା କରୁଛନ୍ତି ସେଇଟା ସମସ୍ତଙ୍କୁ ଗୋଟେ ପାଖାପାଖି ଦେଖାଯାଉଛି, ଇଏ ହେଲା ସେଥିପାଇଁ କଥା।
ହୁଁ ହୁଁ
ଏଠି କଥା ହେଉଛି ଯେ ଯାହା ଘଟିଯାଇଛି 16 ମାର୍ଚ୍ଚ 2026ରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟରେ, ଏହା ଭାରତ ଓଡ଼ିଶାକୁ କିଭଳି ପ୍ରକାର ନିନ୍ଦିତ କରିଛନ୍ତି, ସ୍ୱାସ୍ଥ୍ୟ ସେବାର ଅବହେଳା। ତେଣୁ ଏଠି ତିନୋଟି କଥା ମୁଖ୍ୟତଃ ଇଏ ହେଇଛି ଯେ ପ୍ରଶାସନର ପ୍ରଶାସନିକ ଅବହେଳା ଏବଂ ସେବା କ୍ଷେତ୍ରରେ ସରକାରଙ୍କର ଅବହେଳା ଏବଂ ତ୍ୱରିତ ନ୍ୟାୟ କ୍ଷେତ୍ରରେ ଅବହେଳା।
ହୁଁ ହୁଁ
ମୁଁ କାହିଁ କହୁଛି, it is a administrative failure, it is a failure in health service, failure in କ'ଣ ଜଷ୍ଟିସ୍। ତେଣୁ ଏ ତିନି କ୍ଷେତ୍ରରେ, କାରଣ ଆପଣ ଦେଖିବେ ଏମିତି ଘଟଣା ହେଇଛି ଯାହା ଇଏ ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ, ଆପଣ କହିବେ ତାଙ୍କ ସହିତ ପୁଣି ତାଳ ମିଳେଇ ଦେଲେ ଯେ ଆପଣଙ୍କର ସମ୍ ହସ୍ପିଟାଲ ଘଟଣା ହେଇଥିଲା, ତ ଅତନୁ ସବ୍ୟସାଚୀ ନାୟକ ତତ୍କାଳ ଇସ୍ତଫା ଦେଇଥିଲେ ଏବଂ ସେ ମଧ୍ୟ ଭାଇ ଜ୍ଞାନ ଭାଇଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ନେତା ଥିଲେ। ଏବଂ ତାପରେ ପରେ ଆପଣ ଦେଖିବେ ସିଏମ୍ ଯାଇଥିଲେ, କେନ୍ଦ୍ର ମନ୍ତ୍ରୀ ସେତେବେଳେ ଥିଲେ ଆପଣଙ୍କର ଡକ୍ଟର ନଡ୍ଡା, ସିଏ ମଧ୍ୟ ଆସିଥିଲେ। ଆଜି ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। କେବଳ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ସେମାନେ ତାକୁ ଛାଡ଼ି ଯାଇଛନ୍ତି, କେହି ଆସୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଆମେ ଦେଖୁଛେ ସମ୍ବିଧାନର ଧାରା 21 ଆମକୁ କ'ଣ କହୁଛି? ସମ୍ବିଧାନର ଧାରା 21 ଶିଖାଉଛି ଯେ ରାଇଟ୍ ଟୁ ଲାଇଫ୍, ଜୀବନ ଜିଇବାର ଅଧିକାର। ଏବଂ ଜୀବନ ଜିଇବାର ଅଧିକାରର ଗୋଟିଏ କ୍ଲଜ୍ ଅଛି, ଆପଣଙ୍କୁ କହିଦେଉଛି, it includes the right to safe medical care, ଯେ ନିରାପଦ ଭାବରେ ମେଡ଼ିକାଲ କେୟାର ଆପଣଙ୍କୁ ଦିଆଯିବ। କିନ୍ତୁ ଏଠି ନିରାପଦ ଭାବରେ ମେଡ଼ିକାଲ କେୟାର ଦିଆଗଲାନି ଏବଂ ଏଇ ନିରୀହ ପ୍ରାଣୀ ଜୀବନ ସେଠି ଆମର ଚାଲିଗଲା। ତେଣୁ ଏଠି ସମ୍ବିଧାନର ଯାହା ଅଧିକାର ଆମକୁ ମିଳୁଛି, ସେ ଅଧିକାରକୁ ମଧ୍ୟ ଗୋଟେ ସରକାର ଯେ ସମ୍ବିଧାନ ନାଁରେ ଶପଥ ନେଇଛି, ସେ ଆମକୁ ଦେଇପାରୁନି। ତେଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ପ୍ରତିବାଦ କରୁଛୁ। ଏବଂ ଏଠି ଆପଣଙ୍କର ଖାଲି ଚିଫ୍ ମିନିଷ୍ଟର ଯାଇକି 25 ଲକ୍ଷ କହିଦେଲେ, ଘୋଷଣା କରିଦେଲେ, କିନ୍ତୁ ତାପରେ ସେ ଯେଉଁ ପରିବାରର ଯିଏ ରୋଜଗାର କରୁଥିଲେ ତାଙ୍କ ପାଇଁ କ'ଣ ହେଲା? ତାଙ୍କ ପାଇଁ ଚାକିରି କଥା କୁହାଯାଉଛି ବା ସେ ପରିବାର ଯେଉଁମାନେ ଆପଣ ଦେଖିବେ ସେ ବର୍ନ ୟୁନିଟ୍ ମୁଁ ଯାଇଥିଲି ବୁଲିବା ପାଇଁ, ମୁଁ ଦେଖିଛି ସେଠି ଅନେକ ଲୋକ ପଡ଼ି ରହିଛନ୍ତି ଯେଉଁମାନେ ଜୀବନ ତମାମ ମଧ୍ୟ ବିକଳାଙ୍ଗ ହୋଇ ରହିବେ, ସେମାନଙ୍କ ପାଇଁ ସରକାର କ'ଣ ଘୋଷଣା କରୁଛନ୍ତି?
ଠିକ୍ ଅଛି।
ତେଣୁ ଏ ସବୁ କଥା ହେଇନି, ଯେହେତୁ ହେଉନି ଆମେ ତେଣୁ ସ୍ୱାଭାବିକ ଭାବରେ ପ୍ରତିବାଦ କରୁଛୁ ସେ ଲୋକଙ୍କ ପାଇଁ ଏବଂ ସେଇଟା ଜାରି ରହିଛି।
ଠିକ୍ ଅଛି। ଜ୍ଞାନ ବାବୁ, ପ୍ରତିବାଦ କରୁଛନ୍ତି ଏକାଠି ଗୋଟେ ବଡ଼ ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ବିରୋଧୀ ନିଜ ଦୋଷ ଦୁର୍ବଳ ଲୁଚାଇବାକୁ ଏମିତି କରୁଛନ୍ତି, ଏକାଠି ହୋଇଛନ୍ତି।
ମୁଁ ବିଭୂତି ବାବୁ ଅତି ନମ୍ରତାର ସହ କହିବି, ମୋର ଦୁଇ ଭାଇ ଏକଥା ଅତି ସ୍ପଷ୍ଟ ଭାବରେ ମାର୍ମିକ ଭାବରେ ଯାହା କହୁଛନ୍ତି, ସତେ ଯେମିତି ମାନେ ସେମାନେ ଏତେ ସମ୍ବେଦନଶୀଳ ଏକଥା ନାହିଁ। ଏ ଶବ୍ଦ ଶୁଣିଲା ପରେ ମୋର ସାନ ଭାଇ ଦେବାଶିଷଙ୍କ କଥା ଶୁଣୁଥିଲି, ଏ ଶବ୍ଦଟା ମୁଁ ବାଧ୍ୟ ହେଉଛି ମୋର ଇଚ୍ଛା ବିରୁଦ୍ଧରେ କଥା କହିବା ପାଇଁ। ବେତାଳ ଯଦି ବେଦପାଠ କରେ ତାହେଲେ ତା ପାଟିରେ ଯାହା ଶୁଭେ। 99 ମହାବାତ୍ୟାରେ 10,000 ଲୋକଙ୍କର ମୃତ୍ୟୁ ପରେ ସେମାନେ ମୁଖ୍ୟମନ୍ତ୍ରୀ କିଏ ହେବ ଏଇ କାମରେ ଲାଗିଥିଲେ। ଏ କଥାକୁ ଭୁଲିଯିବା ଉଚିତ ନୁହଁ କଂଗ୍ରେସ ହେଲା। କିନ୍ତୁ ଏଠି ଲାଗିବାର 2 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ପହଞ୍ଚନ୍ତି, ସେ କଥା ଦେଖିନଥିଲେ। ଆଉ ଏ ଯେଉଁ ବାରମ୍ବାର ବିଜୁ ଜନତା ଦଳ ବାଲେ ଡିଣ୍ଡିମ ପିଟୁଛନ୍ତି, ଅତନୁ ସବ୍ୟସାଚୀ ସେଦିନ ଇସ୍ତଫା ଦେଇଥିଲେ। ଅତନୁ ସବ୍ୟସାଚୀ ସେ ପାଇଁ ଇସ୍ତଫା ଦେଇନଥିଲେ, ଅତନୁ ସବ୍ୟସାଚୀଙ୍କ ସ୍ତ୍ରୀ ସେଠି ଚାକିରି କରିଥିଲେ, ଏଇଟା ଥିଲା କାରଣ। ଏ ଭିତର ଲୋକଙ୍କୁ ଆଉ ଭୁଆଁ ବୁଲେଇବାର ଆବଶ୍ୟକତା ନାହିଁ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଓଡ଼ିଶାର ଝିଅଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସପୋର୍ଟ କଲା, ଆପଣଙ୍କ ଭିଡ଼ିଓରେ ଥିବ, ଭିଜୁଆଲ ମଧ୍ୟ ଥିବ, ତାଙ୍କର ଜଣେ ଏଠି ଅବଜର୍ଭର ଥିଲେ, କଂଗ୍ରେସର ଇନଚାର୍ଜ ଥିଲେ, ଝାଡ଼ଖଣ୍ଡ ଲୋକ, ତାଙ୍କ ନେତୃତ୍ୱରେ ମାନସ ଚୌଧୁରୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ଏଇ କଂଗ୍ରେସ ଭବନ ଆଗରେ ବିଜେଡି ବିଜେପିର ବାହାଘର କରେଇଲେ, ଯେହେତୁ ତାଙ୍କ ଦଳର ନେତା ମହମ୍ମଦ ମୁକିମ ମଧ୍ୟ ଓଡ଼ିଶା ଝିଅ କହିକି ଭୋଟ ଦେଇଥିଲେ। ତେଣୁ ଏ ଯେଉଁ ମଧୁଚନ୍ଦ୍ରିକାର କଥା ଅଛି, ସତ ହେଉଛି ଏଟା ଯେ କଂଗ୍ରେସ ଆଉ ଉଠିବାର ସ୍ୱପ୍ନ ଦେଖିପାରୁନି। କଂଗ୍ରେସ ଲୋକଙ୍କ ପାଖରେ ଏତେ ଭାବରେ ପ୍ରତ୍ୟାଖ୍ୟାତ ହେଇଯାଉଛି, ମୋତେ ଗ୍ୟାରେଣ୍ଟି ସହ କହିବି ବୁଥରେ ଏଜେଣ୍ଟ ଦେବା ପାଇଁ ସ୍ଥିତି ନାହିଁ। ଆଜି ଆପଣ ତାଙ୍କ ଦେଖିବେ, ଏତେ ବଡ଼ ଦଳ ଯିଏ ଦେଶକୁ ଶାସନ କରିଛି, ରାଜ୍ୟକୁ ଶାସନ କରିଛି, ଜାନକୀ ପଟ୍ଟନାୟକ ଭଳିଆ ନେତୃତ୍ୱ, ଇଏ ସବୁ ତାଙ୍କର ଯେଉଁ ତାଙ୍କ ବ୍ୟବସ୍ଥା ଭିତରେ ସେ କେଉଁ ଅବସ୍ଥାରେ ଅଛନ୍ତି ସେ କଥା ଦେଖିବେ। ଆମେ ସେ କଥା ବିଷୟରେ ପଶୁନାହୁଁ। କିନ୍ତୁ ବିଜୁ ଜନତା ଦଳ ଯିଏ ଗୋଟେ ଷ୍ଟ୍ରଙ୍ଗେଷ୍ଟ ରିଜନାଲ ପାର୍ଟି, ମୁଁ ଆଜି ବି କହିବି ଭାରତବର୍ଷରେ ଯଦି କେତେ ଜଣ ଷ୍ଟ୍ରଙ୍ଗେଷ୍ଟ ରିଜନାଲ ପାର୍ଟି ଥାଆନ୍ତି ତାହେଲେ ବିଜୁ ଜନତା ଦଳ is one of them. ଓଡ଼ିଶାର ଅନେକ ରିଜନାଲ ପାର୍ଟି ହେଇଛି, କିନ୍ତୁ ଏତେ ଦିନ ଷ୍ଟାଣ୍ଡ କରିପାରିନି ଯାହା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଏତେ ଦିନ ଚାଲିଥିଲା। ମାତ୍ର କ୍ଷମତାରେ 2 ବର୍ଷ ପାଇଁ ଯାଇଛନ୍ତି, କ୍ଷମତା ଜୀବନ ପାଇଁ ସାରା ପାଇବେ ଏ ଗ୍ୟାରେଣ୍ଟି ଓଡ଼ିଶାବାସୀ ଲେଖିଦେଇନଥିଲେ କି ନବୀନ ବାବୁ ଲେଖିଦେଇନଥିଲେ। 2 ବର୍ଷରେ ବହୁତ କିଛି ମଧ୍ୟ ନୁହେଁ, ପରସେଣ୍ଟେଜ ଭୋଟ ଦେଖିଲେ ଆମେ ତାଙ୍କ ଭିତରେ ବହୁତ ଲମ୍ବା ନୁହେଁ। ଯଦି ସିଟ୍ ସଂଖ୍ୟା ଦେଖିବେ ସେ 51 ସିଟ୍ ନେଇକି ଆସିଥିଲେ, ଆମେ 78 ସିଟ୍ ସଂଖ୍ୟା ନେଇ ଆସିଥିଲୁ। କିନ୍ତୁ ଏତେ କମ୍ ଦିନ ଭିତରେ ସିଏ ଏଭଳି ଭାବରେ ଗୋଟେ ନିର୍ମୂଳୀ ଲତା ଭଳିଆ ଗୋଟେ ଯେଉଁ ଗଛର ଉଠିବାର ଶକ୍ତି ନାହିଁ ତାରି ଉପରେ ପୁଣି ଆଶ୍ରା କରିବେ, ଇଏ ଓଡ଼ିଶାବାସୀକି ଦ୍ୱନ୍ଦ୍ୱରେ ପକାଇ ଦେଉଛି।
ହୁଁ
ଯାହାଙ୍କ ବିରୁଦ୍ଧରେ କହିକିରି ଆସିଥିଲେ। ଏବଂ ମୋ ଭାଇ ଅତି ଆରାମସେ କହୁଛି ଯେ 26 ବର୍ଷରେ ମହାନଦୀରେ ଅନେକ ପାଣି ବୋହିଯାଇଛି।
ଅନେକ ପାଣି ବୋହିଯାଇଛି।
ତେଣୁ ମହାନଦୀରେ କ'ଣ ଆଗରୁ ବିଷ ବହୁଥିଲା, ଏବେ ଅମୃତ ବୋହିଲା ନା ଅମୃତ ବହୁଥିଲା ବିଷ ବହୁଥିଲା? ମହାନଦୀରେ ସେଦିନ ବି ପାଣି ବହୁଥିଲା, ସେ ପାଣିକି ପିଇକିରି ଓଡ଼ିଶାବାସୀ ବଞ୍ଚୁଥିଲେ ଆଜି।
ମୁଁ ଗୋଟେ ଲାଇନ୍।
ତେଣୁ ଆଇଡିଓଲୋଜି ବୋଲି ତାହେଲେ ମାନେ ହେଉଛି ସ୍ପଷ୍ଟ, ବିଜୁ ଜନତା ଦଳର ଆଇଡିଓଲୋଜି ବୋଲି ଆଦର୍ଶ ବୋଲି କିଛି ନାହିଁ, ଯେତେବେଳେ ଯାହା ସୁବିଧା ହେଲା ସିଏ ତାହା କରିବେ। ତେଣୁ ଏଇ କଥା ଆଜି ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ। ନବୀନ ବାବୁ ଯେଉଁ କହୁଥିଲେ ମୁଁ ଆମେ ଯେତେବେଳେ 8 ମସିହାରେ ସ୍ୱାମୀଜୀଙ୍କର ଦେହାନ୍ତ ହେଲା, ନବୀନ ବାବୁ ଆମକୁ ସାଙ୍ଗେ ସାଙ୍ଗେ ହଠାତ୍ ଆମେ ତାଙ୍କୁ ଲାଗିଲୁ ସାମ୍ପ୍ରଦାୟିକ। ସେ ଆମ ପଟକୁ ହାତ ଛାଡ଼ି ଦେଇଥିଲେ, ମନା ନାହିଁ, ସାମ୍ପ୍ରଦାୟିକ କହିଥିଲେ। ପୁଣି ଆମକୁ ବିଜୁ ବାବୁ ସେତେବେଳେ କହିଲେ ସାଇନବୋର୍ଡ଼ ପାର୍ଟି, ତାଙ୍କ ହାତରେ ତିଆରି ହେଇଥିବା ଦଳ ମଧ୍ୟ ଆମ ସାଙ୍ଗରେ ଗଠବନ୍ଧନ କରିଥିଲା। ତେଣୁ ଇଏ କଥାକୁ ସ୍ପଷ୍ଟ ହେଉଛି, ଆଇଦର ଦୁଇଟା ଦଳ, କଂଗ୍ରେସ ଦଳ ପାଖରେ ମୁଁ କହୁନାହିଁ ତାଙ୍କର ସ୍ଥିତି ନାହିଁ, ସେ ତାଙ୍କର କେମିତି ଚଳିବା ବ୍ୟବସ୍ଥା କରିବେ, କିନ୍ତୁ ଗୋଟେ ପାୱାରଫୁଲ୍ ପାର୍ଟି ଯାହାର ଓଡ଼ିଶାର ସତ୍ତାରେ ଏତେ ଲମ୍ବା ସମୟ ଥିଲା ଏବଂ ଓଡ଼ିଶାର ଜନଜୀବନକୁ ସୁରକ୍ଷା ଦେବା, ବିରୋଧୀ ଦଳ ତା କାମ କରିବ ମନା ନାହିଁ। 51 କ୍ଷମତା ନେଇକି ଆସିଥିବା ଲୋକ, 40% ଅଧିକା ଭୋଟ ପାଇଥିବା ଜନମତ କିଛି କମ୍ ନୁହେଁ। ସେମାନେ ଜନତାଙ୍କର ସେବା କରିବା ପାଇଁ ଅନ୍ୟ ପାଖରେ ନିର୍ଭରଶୀଳ ହେବେ, ତାଙ୍କୁ ସାହାଯ୍ୟ ନ କଲେ, ତାଙ୍କ ସାଙ୍ଗରେ ସାହାଯ୍ୟ ନ ନେଲେ ଏମାନେ ଏମପି ଲଢ଼େଇ ପାରିବେ ନାହିଁ।
ହୁଁ
ଶେଷରେ ଅନ୍ୟକୁ ଦୋଷ ଦେବେ। ନିଜ ଘରେ ବଳଦ ବାନ୍ଧିବା ପାଇଁ ସମର୍ଥ ନୁହନ୍ତି, ପରକୁ ଦୋଷ ଦେବେ, କହିବେ ମୋ ବଳଦକୁ ସିଏ କିଣି ନେଇଗଲା। ଇଏ ଯେଉଁ କଥା ସିଏ କହିକିରି ନିଜକୁ ନିଜେ, ମୁଁ ଭାବୁଛି ନବୀନ ବାବୁଙ୍କ ଭଳିଆ ନେତୃତ୍ୱ, ଯାହାଙ୍କୁ ଗୋଟେ ବିଚାରବନ୍ତ ନେତୃତ୍ୱ, ଆଜି ମୁଁ ସ୍ପଷ୍ଟ କହୁଛି ବିଚାରବନ୍ତ ନେତୃତ୍ୱ, ତାଙ୍କୁ କିଏ କ'ଣ ଆଡ଼ଭାଇସ୍ ଦେଉଛି ମୁଁ ଜାଣିନାହିଁ, ସେ କେତେବେଳେ କ'ଣ କହୁଛନ୍ତି ତାଙ୍କ ନାହିଁ। ଆଜି ମଧ୍ୟ ମାନେ ସେ କେଉଁଦିନ ମିଡ଼ିଆକୁ ସାମ୍ନା କରନ୍ତି ଆପଣମାନେ ଜାଣିଛନ୍ତି କେତେବେଳେ।
ହୁଁ ତାମାନେ ଆପଣ କହୁଛନ୍ତି ଆବଶ୍ୟକତା ଅଛି ବିଜୁ ଜନତା ଦଳର?
କାଲି ଏକଦମ ଗୋଟେ ବିରୋଧୀ ଦଳର ଆବଶ୍ୟକତା ଅଛି ଗଣତନ୍ତ୍ରରେ।
ନା ନା, ଯେଉଁ ଏକାଠି କଂଗ୍ରେସ ସହିତ ହାତ ମିଳାଇବା ପାଇଁ।
ମୋ କଥା ବୁଝନ୍ତୁ, କଂଗ୍ରେସ ସାଙ୍ଗରେ ହାତ ମିଳିବା ତାଙ୍କର ଆବଶ୍ୟକତା ନାହିଁ, କିନ୍ତୁ ତାଙ୍କ ପାଖରେ ଯେହେତୁ ଅସ୍ତିତ୍ୱର ସଙ୍କଟ ହେଇଗଲାଣି, ସେ ବର୍ତ୍ତମାନ ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା।
ଆଚ୍ଛା, ହୁଁ, ଠିକ୍ ଅଛି, ଠିକ୍ ଅଛି। ଗୋଟେ ବ୍ରେକ୍। ହଁ,
ସାପ ନେଉଳ ଆମ ମହାବାତ୍ୟାରେ ସାଙ୍ଗ ହେଇକିରି ଗଛ ଉପରେ ରହିଥିଲେ, ମୁଁ ନିଜେ ଦେଖିଛି ଭିଡ଼ିଓ।
ନାଇଁ, ଜ୍ଞାନ ଭାଇ ଆଜି ଯାହା କହିଲେ, ଆଦର୍ଶ, ବିଜୁ ଜନତା ଦଳର ଆଦର୍ଶ ବିଷୟରେ ଯେଉଁ ପ୍ରଶ୍ନ ଉଠେଇଲେ, ବହୁତ ଅନେକ କଥା ଲୋକେ ଶୁଣିଥିଲେ।
ହୁଁ ହୁଁ
ନୀତି ଭଲ, ନେତା ଭଲ, ବିଜେପି ଶାସନ ଦେଖିବା ଚାଲ କହିକି ଧରିକି ଆସିଥିଲେ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ 2014ରେ କ'ଣ କହିଥିଲେ, 2016ରେ କ'ଣ କହିଥିଲେ, 2019ରେ କ'ଣ କହିଥିଲେ, 24ରେ କ'ଣ କହିଥିଲେ।
ହୁଁ
ନୀତି ଆଦର୍ଶ କେଉଁଠି ଅଛି ୟାଙ୍କର? ନୀତି ଆଦର୍ଶ ବିଷୟ ବିଜେପି ଅନ୍ତତଃ ପକ୍ଷେ ନ କହୁ। ଲୋକେ ଆଜି ଓଡ଼ିଶାରେ କ'ଣ ଦେଖୁଛନ୍ତି ଆଜ୍ଞା? ନିର୍ବାଚନ ପୂର୍ବରୁ ଯେଉଁ ଭଳିଆ ସବୁ ଗପ କହିକି ଆସିଥିଲେ, ଆଜି ଲୋକେ
ହୁଁ ନା, ସେ କହିଲେ 2 ବର୍ଷ ଭିତରେ, ତାଙ୍କର ଯେଉଁ ପ୍ରଶ୍ନ ଥିଲା 2 ବର୍ଷ ଯାଇନି, କିନ୍ତୁ ଆପଣ ବାଧ୍ୟ ହେଲେ କଂଗ୍ରେସ ଭଳି ଗୋଟେ ଦଳ ସହିତ ହାତ ମିଳାଇବା, ତାଙ୍କର ସିଧାସଳଖ ପ୍ରଶ୍ନ ଥିଲା।
ନା ହାତ ମିଳେଇଲୁ କି ଆମେ ନିର୍ଭରଶୀଳ ହେଲୁ, ସେ ଯାହା ନେରେଟିଭ୍ ଦେଇପାରନ୍ତି।
ହୁଁ
ପ୍ରଥମ କଥା ହେଲା 2 ବର୍ଷ ଭିତରେ ସିଏ ଆସି କ'ଣ କରିଛନ୍ତି? ଲୋକଙ୍କର ଜୀବନକୁ ଦୁର୍ବିସହ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ନାଁରେ। ସେ ବିଷୟରେ କିଛି କହିବେନି କିଛି। ଆମେ ବିରୋଧୀ ଦଳରେ, ସିଏ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ। ଆମେ ଯେତେବେଳେ ହାତ ମିଶାଉଛୁ ସେଇଟା ବାଧୁଛି ଭାରି। ବର୍ତ୍ତମାନ ଲୋକଙ୍କ ଭିତରେ ଆଲୋଚନା ସେଇଟା ହେବ ନା ଲୋକଙ୍କୁ ଗ୍ୟାସ୍ ମିଳୁନି, ଲୋକ ଯାଇକି ଲାଇନ୍ ଲଗାଉଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ଲୋକେ ଏଠି ପ୍ରତିଦିନ ରାତି ପାଇଲେ ସରକାରଙ୍କ ଲାଗି ବୋଲିକି ସବୁଠି ଅଧିକା ଦରଦାମ ବୃଦ୍ଧି ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି।
ହୁଁ
ଯେତେ ସମସ୍ୟା ଲୋକଙ୍କର ଅଛି ନା, ଅପାରଗତାକୁ ଲୁଚେଇବା ପାଇଁ ଯାଇକିରି ବିଜେଡି କଂଗ୍ରେସ ହାତ ମିଶାଇଲେ ବୋଲି ଆଲୋଚନା କରନ୍ତୁନି ଆଜ୍ଞା।
ହୁଁ ହୁଁ
ଯେତେବେଳେ ନବୀନ ବାବୁ ପ୍ରଥମେ ପ୍ରୋଗ୍ରାମ ଠିକ୍ କଲେ, ଅଦିନିଆ ବର୍ଷାରେ ଯେତେବେଳେ ଲୋକେ ହନ୍ତସନ୍ତ ହେଉଥିଲେ, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ଭାଙ୍ଗିଲା, ସିଏ ଗଲେ ଦେଖିବା ପାଇଁ, ପ୍ରୋଗ୍ରାମ କଲେ, ନବୀନ ବାବୁ ପାଥଫାଇଣ୍ଡର ହେଲେ।
ଆଚ୍ଛା ଆଚ୍ଛା,
ଆଚ୍ଛା, ଏବେ ବି ଲୋକେ ଦେଖୁଛନ୍ତି ଗାଁ ଗଣ୍ଡାରେ ଝୁରୁଛନ୍ତି ନବୀନ ବାବୁଙ୍କୁ ବୋଲି। କାହିଁକି ନବୀନ ବାବୁ କରୁଛନ୍ତି? ନବୀନ ବାବୁ ସେଭଳିଆ କାମ କରି ଯାଇଥିଲେ ବୋଲି।
ହୁଁ
ଆପଣ କହିପାରନ୍ତି 2 ବର୍ଷ ଭିତରେ ସମ୍ଭାଳି ପାରୁନାହାନ୍ତି, କଂଗ୍ରେସର ହାତ ଧରିଦେଲେ ବୋଲି। ଓ ଆମେ ଚୁପ୍ ହେଇ ବସିଥାନ୍ତୁ, କଂଗ୍ରେସ ବି ଚୁପ୍ ହେଇ ବସିଥାନ୍ତା। ଆପଣଙ୍କ 13ଟା ଅମୂଲ୍ୟ ଜୀବନ ପଳେଇଲା ଗୋଟେ ହସ୍ପିଟାଲରେ ନିଆଁ ଲଗେଇକି ଯେଉଁମାନେ ଚିକିତ୍ସା କରିବା ପାଇଁ ଯାଇଥିଲେ, ସେଠି ସ୍ୱାସ୍ଥ୍ୟମନ୍ତ୍ରୀର ଡିମାଣ୍ଡ କରିବୁ ନା ଇସ୍ତଫା ଦିଅ ବୋଲିକି? ଆପଣ ବିଧାନସଭା ଭିତରେ କ'ଣ ଅତୀତରେ କରିନଥିଲେ? ଆପଣ ପ୍ରତ୍ୟେକ ଇସ୍ୟୁକୁ ରେଜ୍ କରୁଥିଲେ ବିରୋଧୀ ଦଳ ହିସାବରେ। ଏବେ ଆପଣଙ୍କୁ କାହିଁ ବାଧି ଯାଉଛି ଦୁଇଟି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଏକାଠି ଆସିବା ପାଇଁ ବୋଲିକି? ଆପଣ ନିଜକୁ ସୁଧାରି ଦେଉନାହାନ୍ତି। ଆପଣ ସୁଧାରିବା ପାଇଁ କିଏ ମନା କଲା? ରାଜ୍ୟବାସୀକୁ କାହିଁ ହନ୍ତସନ୍ତ କରୁଛନ୍ତି? ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଆପଣ ବି ଆପଣଙ୍କ କ'ଣ ଇଚ୍ଛା ଅନୁସାରେ ବିରୋଧୀ ଦଳ ତା କାମ କରିବ, ଫଙ୍କସନ୍ କରିବ? ବିରୋଧୀ ଦଳର କାମ ହେଲା କି ଆପଣ ଗୋଟେ ପକ୍ଷରେ କହୁଛନ୍ତି ଗଣତନ୍ତ୍ରରେ ସଶକ୍ତ ବିରୋଧୀ ଦଳ ଆବଶ୍ୟକ, ଅନ୍ୟ ପକ୍ଷରେ ସଶକ୍ତ ଭୂମିକା ନିର୍ବାହ କଲା ବେଳକୁ ଆପଣ ସମ୍ଭାଳି ପାରୁନାହାନ୍ତି।
ହୁଁ
ତ କଥା ହେଉଛି ଆପଣ ନିଜକୁ ସୁଧାରିବା ପାଇଁ ଚାହୁଁନାହାନ୍ତି, ଲୋକାଭିମୁଖୀ କାମ କରିବା ପାଇଁ ଚାହୁଁନାହାନ୍ତି।
ହୁଁ ହୁଁ
କେବଳ ଆମେ ବିରୋଧୀ ଦଳମାନେ କ'ଣ କରୁଛନ୍ତି ତାକୁ ଟୀକା ଟିପ୍ପଣୀ କରିବେ, ଲୋକେ ତା ବିଷୟରେ ଆଲୋଚନା କରିବେ, ଗଣମାଧ୍ୟମରେ ତା ବିଷୟରେ ଆଲୋଚନା ହେବ, ଏସବୁ ଛାଡ଼ି ଦିଅନ୍ତୁ।
ହୁଁ
ଆପଣ ପ୍ରଥମ କଥା ହେଲା ଦୀର୍ଘ ଦିନ ବ୍ୟବହାର, ଦୀର୍ଘ ଦିନ ଅବ୍ୟବହିତ ପରେ ଆପଣ କ୍ଷମତାକୁ ଆସିଛନ୍ତି ଏବଂ ଆପଣ ବିଜେଡି ଯେଉଁମାନେ ଲୋକେ ହାରିଛନ୍ତି, ନବୀନ ବାବୁ ହାରିଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଇଁ ଲୋକେ କ'ଣ ଅନୁଭବ କରୁଛନ୍ତି, ଆପଣ ଜିତିକି ଆପଣଙ୍କ ବିଷୟରେ ଲୋକେ କ'ଣ କହୁଛନ୍ତି ସେଇଟା ଆଜି ପର୍ଯ୍ୟନ୍ତ ଅନୁଭବ କରିପାରିନି।
ହୁଁ ହୁଁ ଠିକ୍ ଅଛି
ଆମ ବିଷୟରେ ଆଲୋଚନା କରିବା ଅପେକ୍ଷା ଯଦି ନିଜକୁ ସୁଧାରି ଦିଅନ୍ତେ ଶାସକ ଦଳ, ତାହେଲେ ବିରୋଧୀ ଦଳ କ'ଣ କଲା ନ କଲା ଲୋକେ କାହିଁ ପଚାରିଥାନ୍ତେ ଆପଣଙ୍କୁ?
ଦେବାଶିଷ ବାବୁ, ହଁ, ହୁଁ, ଠିକ୍ ଅଛି, ସମୟ କମ ଅଛି। ଦେବାଶିଷ ବାବୁ, କଂଗ୍ରେସ ଉଠିବା ସ୍ଥିତିରେ ନାହିଁ ଯେଉଁ କଥା କହିଲେ ଜ୍ଞାନ ବାବୁ, ତେଣୁ ଏଭଳି ଗୋଟେ ଦଳ ସହିତ ମାନେ ବିଜୁ ଜନତା ଦଳ ମିଳିବାର, ହାତ ମିଳିବାର ଆବଶ୍ୟକତା ନଥିଲା ବୋଲି।
ପ୍ରଥମ ହଁ ଆଜ୍ଞା, ଖାଲି ମୁଁ ବୁଝିଲି ବର୍ତ୍ତମାନ କଂଗ୍ରେସ ଉଠିବା ସ୍ଥିତିରେ ନାହିଁ ବୋଲି ଜ୍ଞାନବାବୁ କହୁନାହାନ୍ତି।
ହଁ,
ଇଏ ହେଉଛି ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷା କଂଗ୍ରେସ ମୁକ୍ତ ଭାରତର ଡାକରା ଦେଇଥିଲେ ଏବଂ କଂଗ୍ରେସ ଆଜି ସାରା ଦେଶରେ ତାପରେ କେମିତି ଆସିଥିଲା ବିରୋଧୀ ଦଳରେ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ, ସେ କଥା ଆପଣ ଜାଣନ୍ତି, ଜ୍ଞାନ ବି ଜାଣନ୍ତି। ତେଣୁ ଆଉ ତାକୁ ତା ଉପରକୁ ମୁଁ ଯାଉନି। ଦ୍ୱିତୀୟ କଥା ଯେ ମହାବାତ୍ୟା ପରେ କଂଗ୍ରେସର ମୁଖ୍ୟମନ୍ତ୍ରୀ କଥା କହିଲେ ଯେ ପରିବର୍ତ୍ତନ, ଏଠି ଜ୍ଞାନବାବୁ ଟିକେ ଭୁଲି ଯାଉଛନ୍ତି, ସେ ଜଣେ ବୟସ୍କ ଲୋକ, ଯେ ମହାବାତ୍ୟା ପରେ ତାଙ୍କ ନିଜ ଦାୟିତ୍ୱକୁ ମୁଣ୍ଡକୁ ନେଇକି ମଧ୍ୟ ସେ ସମୟରେ ବିରୋଧୀ ଦଳମାନେ ପ୍ରତିବାଦ କରିଥିଲେ ଏବଂ ଗିରିଧର ଗମାଙ୍ଗ ଇସ୍ତଫା ବି ଦେଇଥିଲେ ଏବଂ ତାପରେ ପୁଣି ସେଠୁ ତତ୍କ୍ଷଣାତ୍ ମଧ୍ୟ ଆମେ ଆଉ ଜଣେ ଆଦିବାସୀ ନେତାଙ୍କୁ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ କରିଥିଲୁ, ସେଇଟା କଥା ନୁହେଁ। ତେଣୁ ତା ପାଇଁ ମୁଖ୍ୟମନ୍ତ୍ରୀ କାନ୍ଧକୁ ଦାୟିତ୍ୱ ନେଇଥିଲେ, ଇସ୍ତଫା ଦେଇଥିଲେ। ଏଠି ବର୍ତ୍ତମାନ କଥା ଉଠୁଛି ଯେ ମନ୍ତ୍ରୀ ଇସ୍ତଫା ଦେଲେଣି କି, କାହିଁକି ଦେଉନାହାନ୍ତି? ମନ୍ତ୍ରୀ ଇସ୍ତଫା ଦେବେ ଏବଂ ସେପଟରେ କୁହାଯିବ ଯେ ଏନକ୍ୱାରି କରାଯିବ, ମନ୍ତ୍ରୀ ସେ ଏନକ୍ୱାରିକୁ ପ୍ରଭାବିତ କରିବେନି, ତେଣୁ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି ବୋଲି ଆମେ ବର୍ତ୍ତମାନ ଦାବି ସେଥିପାଇଁ ରଖୁଛୁ। ଦ୍ୱିତୀୟ କଥା, ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ତାଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରେସନ ହେଇନି, ତେଣୁ ଆମର ମଧ୍ୟ ସେଇଥିପାଇଁ ଦାବି ଯେ ଏଫଆଇଆର ଯଦି ରେଜିଷ୍ଟ୍ରେସନ ହେଉନି, ଇଏ କେବଳ ଯେଉଁମାନେ ହେଇଛନ୍ତି 3-4 ଜଣଙ୍କୁ ନିଲମ୍ବିତ କରିଛନ୍ତି ଏବଂ କିଛି କର୍ମଚାରୀଙ୍କୁ ଟ୍ରାନ୍ସଫର କରିଛନ୍ତି, ଏବେ ଏଠୁ ହଟେଇଛନ୍ତି ଅଲଗା ଜାଗାକୁ, ଅଲଗା ଜାଗାରୁ ଏଠିକି ଆଣିଛନ୍ତି। ତେଣୁ ଇଣ୍ଡିଆନ୍ ପେନାଲ କୋଡ୍ର ଆକ୍ଟ ଅନୁସାରେ 304, 304 ଏ, 337, 338 ଅନୁସାରେ ଏମାନଙ୍କ ବିରୁଦ୍ଧରେ ଏଫଆଇଆର କରାଯାଉ ଏବଂ କ୍ରିମିନାଲ ପ୍ରୋସିଡିଂ ୟାଙ୍କ ବିରୁଦ୍ଧରେ କରାଯାଉ। ଏପର୍ଯ୍ୟନ୍ତ ସେ କରାଯାଉ ନାହିଁ, ତାହା ହେଉଛି ନୀରବ ହେଇକି ଏମାନେ ରହୁଛନ୍ତି। ତୃତୀୟ କଥା ହେଉଛି, ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଆମର ଗୋଟେ National Building Code and the Clinical Establishment Act ରହୁଛି, ଇଏ ତା ଅନୁସାରେ ଯାହା କାର୍ଯ୍ୟକାରୀ ହେବା କଥା ବର୍ତ୍ତମାନ ଏ ଆଇନକୁ ପୁରା ଅଣଦେଖା କରିଦେଉଛନ୍ତି, ସତେ କି ଯେମିତି ଗୋଟେ ଆଇନର ଶାସନ ଏଠି ଚାଲିନି। ଇଏ ସେ କଥାକୁ ନ ଯାଇ ଯେ ଆମର ମୂଳ ପ୍ରଶ୍ନ, ମୂଳ ଡିବେଟ୍ ଯାହା ଆଜି ନ ଯାଇ ଜ୍ଞାନ ହେଇ ତାଙ୍କ ପ୍ରାରମ୍ଭିକ ବକ୍ତବ୍ୟରେ ଗୋଟେ ବିଜେପିର ସାଧାରଣ ସଭାରେ ଲମ୍ବା ଭାଷଣ ଦେଲା ଭଳିଆ ଗୋଟେ ଭାଷଣ ଆମକୁ ଶୁଣେଇଲେ ଏବଂ ଓଡ଼ିଶାବାସୀଙ୍କୁ ଶୁଣେଇଲେ।
ଠିକ ଅଛି, ଠିକ ଅଛି।
ନାଇଁ, ବାଧୁଛି କାହିଁକି ବିଜେପି କି? ଗୋଟେ
ନା
ଶୁଣନ୍ତୁ, ଏଠି କେହି
କଥା କୁହନ୍ତୁ,
ନା ନା, ହଁ, ନାଇଁ ଜ୍ଞାନ, ହଁ, ହୁଁ ହୁଁ
କାହାକୁ ବାଧୁ ନାହିଁ। ଏଠି ମୁଁ ସ୍ପଷ୍ଟ କହୁଛି, ଦୁଇଟା କଥା କହୁଛି, ନିଜ ଢୋଲ ନିଜେ ପିଟନ୍ତୁ ନାହିଁ। ଜନତା ହେଉଛନ୍ତି ସମସ୍ତଙ୍କର ଇଭାଲୁଏଟର। ଆପଣମାନଙ୍କୁ ନିର୍ବାଚନ ପରେ ନୂଆପଡ଼ା ବାଇ ଇଲେକ୍ସନ କହିଦେଇଛି ଯେ କିଏ କେତେ ଲୋକପ୍ରିୟ। ନବୀନ ବାବୁ ପାଇଁ ଲୋକ କାନ୍ଦୁଛନ୍ତି।
ସିଆଡ଼କୁ ଯାଆନ୍ତୁନି ଜ୍ଞାନ ବାବୁ, ସିଆଡ଼େ ଯାଆନ୍ତୁନି, ସିଆଡ଼େ ଯାଆନ୍ତୁନି।
ମୋ କଥା ବୁଝନ୍ତୁ, ନବୀନ ବାବୁ ଲୋକପ୍ରିୟ, ମୋ କଥା ବୁଝନ୍ତୁ।
ନିର୍ବାଚନ କ'ଣ କରୁଛନ୍ତି ଆପଣ ଦେଶରେ, ଆଉ ସିଆଡ଼େ ଯାଆନ୍ତୁନି।
ଛାଡ଼ନ୍ତୁ ମ, ଆପଣ କ'ଣ କରନ୍ତି ମୁଁ ପଚାରୁଛି।
ନିର୍ବାଚନ କେମିତି କରୁଛନ୍ତି ଆଉ ଯାଆନ୍ତୁନି ସିଆଡ଼େ।
ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କର ମମିତା ମେହେର ମର୍ଡର କେସ୍ ପରେ ଡିମାଣ୍ଡ ହଉଥିଲା, ଆପଣ ତାଙ୍କୁ ଡାଉନ୍ କରିଛନ୍ତି? କେତେ ଜଣ ମନ୍ତ୍ରୀଙ୍କୁ ଓଡ଼ିଶାରେ ଡାଉନ୍ କରିଛନ୍ତି ଆପଣ?
ଆପଣ ଏବେ କହୁନାହାନ୍ତି, ମିଛ କଥା କହିକି ଆପଣ ଏବେ କହୁନାହାନ୍ତି, ଏବେ ଆପଣ କ୍ଷମତାରେ ଅଛନ୍ତି, ଆକ୍ସନ ନେଉନାହାନ୍ତି।
ମୋ କଥା, ମୋ କିଛି କୌଣସି ମିଛ କରିବାର ଯଦି ଅଧିକାର ଥାନ୍ତା, ଏଇଟା ଭୁଲ ଜିନିଷ।
ନା, ଏବେ କାହିଁ ଆକ୍ସନ ନେଉନାହାନ୍ତି ଆଜ୍ଞା?
ଦ୍ୱିତୀୟ କଥା କହିଦେଉଛି ଯେ ଆପଣମାନେ ଯୋଉ କଥାଟି କହୁଛନ୍ତି ଯେ ଏଠା ଦେବାଶିଷ ବାବୁ କହିଲେ ତାଙ୍କର ସେତେବେଳେ ରାଜନୀତି ଭିତରେ ପ୍ରବେଶ ହେଲା ନାହିଁ, ତାଙ୍କର ଗିରିଧାରୀ ଗମାଙ୍ଗଙ୍କୁ ତାଙ୍କ ରାଷ୍ଟ୍ରୀୟ ନେତୃତ୍ୱ ଡ୍ରପ୍ କରିଥିଲେ, ସେ ଇସ୍ତଫା ଦେଇନଥିଲେ।
ହୁଁ
ମୁଁ ଆଜି ବି କହିଦେଉଛି, ସେତେବେଳେ ହେମାନନ୍ଦ ବିଶ୍ୱାଳକୁ ସେମାନେ କିଛି ଦିନ ପାଇଁ ମୁଖ୍ୟମନ୍ତ୍ରୀ କରିଥିଲେ।
ହୁଁ ଠିକ ଅଛି, ସାରିବା ସଂକ୍ଷେପରେ।
ଏ କଥା ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଦଳ ରେସ୍ପନ୍ସିବିଲିଟି ନେଇଛି।
ହୁଁ ହୁଁ
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେପର୍ଯ୍ୟନ୍ତ
ତାହେଲେ ରିଜାଇନ୍ କାହିଁ କରୁନାହାନ୍ତି?
ନାଇଁ, ଦଳ ରେସ୍ପନ୍ସିବିଲିଟି ନ
ଜୁଡ଼ିସିଆଲ ଇନକ୍ୱାରି, ଶୁଣନ୍ତୁ,
ସ୍ୱାସ୍ଥ୍ୟମନ୍ତ୍ରୀ କାହିଁ ରିଜାଇନ୍ କରିନାହାନ୍ତି?
ନଉ, ଏଠି ପ୍ରଶ୍ନ
ଜୁଡ଼ିସିଆଲ ଇନକ୍ୱାରି ଯେପର୍ଯ୍ୟନ୍ତ ଚାଲିଛି,
ହୁଁ
ଏଠି
ଜୁଡ଼ିସିଆଲ ଇନକ୍ୱାରି ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇପାରେ କି? ଇଏ କଥା କେବଳ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି ହେବ।
ନାଇଁ, ଏ ଜ୍ଞାନ ଭାଇ
ଆପଣ
ଇଏ କଥା ଭୁଲ ଜିନିଷ।
କହିଲେ ଯେ ଦଳ ନିଷ୍ପତ୍ତି ନେଉଛନ୍ତି,
ଶୁଣନ୍ତୁ,
ଠିକ ଅଛି,
ଏଫଆଇଆର ହବ,
କିନ୍ତୁ ସରକାର
ଆମେ ସାରିବା,
ନୈତିକ ଦାୟିତ୍ୱ,
ତାପରେ
ଭୁଲ, ସରକାର
ନୈତିକ ଦାୟିତ୍ୱ,
ଆମେ
ମୋ କଥା
ଭୁଲ କରୁଛି,
ସାରିବା,
ନୈତିକତା ଅଛି କି?
ଦଳ କାହିଁ ନିଷ୍ପତ୍ତି ନେଉଛି?
ସାରିବା।
ନୈତିକତା ଅଛି କି ବିଜେପିର?
ମୋର କହିବା କଥା,
ନୈତିକତା
ଠିକ ଅଛି,
ବିଜେପିର ନୈତିକତା ଅଛି କି?
ଶବ୍ଦ ଯଦି ମୁଁ କହିବି, ନୈତିକତା ଯଦି ଶବ୍ଦ କହିବି, ଯେତେବେଳେ ହଜାର ହଜାର ଲୋକ
ଆମର କହିବା କଥା ଏଠି ସରକାର ଭୁଲ
ହଁ, ଆପଣ
ନକ୍ସଲ ମରୁଥିଲେ,
କରିଛି, ଦଳ
ୱାସିଂ
ଠିକ ଅଛି,
କାହିଁ ନିଷ୍ପତ୍ତି ନେଉଛି?
ମେସିନ୍, ଆପଣ
ନବୀନ ବାବୁ ତ ଇସ୍ତଫା ଦେଇନାହାନ୍ତି।
ଆମେ କାର୍ଯ୍ୟକ୍ରମ
ୱାସିଂ
ସେଥିପାଇଁ ଆମର କହିବା
ସାରିବା।
ମେସିନ୍ ରଖୁଛନ୍ତି
କଥା
ବହୁତ ବହୁତ
ୱାସିଂ ମେସିନଟା ଭୁଲ
ସରକାର
ତ ନୈତିକତା
ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କୁ ବହୁତ, ଜ୍ଞାନବାବୁ, ତୁମ୍ବାବୁ, ଦେବାଶିଷ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜିନିଷ। ଏଟା ଆମେ ୱାସିଂ ମେସିନ ଆପଣ ପକେଇଥିଲେ, ପ୍ରଶାନ୍ତ ନେଇ ୱାସିଂ ମେସିନରେ ପକେଇଥିଲେ।
ଆପଣ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ।
ସରକାର ଭୁଲ କରିଛନ୍ତି, ଦଳ କାହିଁ ନିଷ୍ପତ୍ତି ନେଉଛି, ପ୍ରଶ୍ନ ଏଠି।
ତ ଆଗକୁ ପ୍ରକୃତରେ ଜଣାପଡ଼ିବ ଏଇ ଯେଉଁ ବିରୋଧୀ ଏକାଠି ହୋଇଛନ୍ତି ବା ଗୋଟେ ପ୍ରସଙ୍ଗରେ ବିରୋଧ କରୁଛନ୍ତି ସରକାରଙ୍କୁ, ଆଗକୁ ଯଦି କିଛି ପ୍ରସଙ୍ଗ ଆସୁଛି ଏଇଭଳି ବିରୋଧ ଦେଖିବାକୁ ମିଳୁଛି ନା ନାହିଁ ଏବଂ ଆଗାମୀ ଦିନରେ ଏ ଚିତ୍ର ବଦଳୁଛି ନା ନାହିଁ। ଘମାସାନ ଏଇଠି ରଖୁଛୁ, ନମସ୍କାର।